ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ନାମକୁ ମାତ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାର ଅଭାବ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ମାଳମାଳ। ନା ଅଛନ୍ତି ଆବଶ୍ୟକ ପରିମାଣର ଡାକ୍ତର, ନା ଅଛି ଅନ୍ୟ କୌଣସି ଆନୁଷଙ୍ଗିକ ସୁବିଧା। ପ୍ରଥମେ ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ଏହା ଉପରେ ନିର୍ଭର କରି ଚଳୁଥିବା ସ୍ଥାନୀୟ ଲୋକେ।
ଏଇ ସଇଁତଲା ଡାକ୍ତରଖାନାରେ 22ଟା ପଞ୍ଚାୟତ ନିର୍ଭର କରସନ୍। ଇନ ହଜାର ହଜାର ଲୋକ ବି ନିର୍ଭର କରୁଛନ୍, କିନ୍ତୁ ଇନ ସୁପରିଟେଣ୍ଡେଣ୍ଟ ପଦବୀ ଖାଲି ଅଛି, ଆଉ ଯାହାଦ୍ୱାରା କି ଭଲ ଉଚିତ ଚିକିତ୍ସା ମଧ୍ୟ ନି ପାଇବାର୍, ଯାହାଦ୍ୱାରା ବଲାଙ୍ଗୀର ପଠଉଛନ୍ ଆଉ ବହୁତ ଲୋକ ହଇରାଣ ବି ହେଉଛନ୍। ଆଉ ସେ ମହାପାତ୍ର ଯେନ୍ ଆଜ୍ଞା ଅଛନ୍, ସେ ନିଜେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଖୋଲି ଗୋଟେ କ୍ଲିନିକ୍ ଖୋଲିଛନ୍, କିନ୍ତୁ ଇନ ନେଇ ପାରବାର ଦ୍ୱାରା ସେମାନେ ବାହାରକେ ବି ପଇସା ଦେଇକିରି ଗରିବ ଲୋକ ହଇରାଣ ହେଉଛନ୍।
ରୋଗୀ ଆସିଲେ ଖାଲି ଇନେ ରେଫର କରାଯାଏସି। ଇନେ ମାନେ ମେଡ଼ିକାଲଟା ଖାଲି ରେଫର ଲାଗି ଅଛି। ଯେତେବେଳେ ଯେନ୍ ରୋଗୀ ଆସବା, ତାକେ ରେଫର ଟୁ ବଲାଙ୍ଗୀର କରବାର୍ ଲାଗି ଖାଲି ରଖାହେଇଛି ଏଇଟା। ଇନେ କେତେବେଳେ ଡକ୍ଟର ଭଲ କରି କିଏ ରହବାର୍ ନେଇ। ଓପିଡି ଗୋଟେ ଆୟୁଷ ଓପିଡି ଅଛି ସାର୍, ଆଉ ଗୋଟେ ଜେନେରାଲ ଓପିଡି ଅଛି। ଆୟୁଷ ଓପିଡ଼ିଟା ସଦାବେଳେ ତାଲା ପଡ଼ିଥିସି, ଆଉ ଜେନେରାଲ ଓପିଡି ଆମର ସର୍ଜନ କିମ୍ବା MBBS କିମ୍ବା ଯେନ୍ ସ୍ପେଶାଲିଷ୍ଟ ଡକ୍ଟର ବସବା ଜାଗାରେ ଆୟୁଷମାନେ ବସୁଛନ୍ ସେମାନେ।
ସନ୍ତଲା ହସ୍ପିଟାଲଟା ଆକ୍ଚୁଆଲି ଭଗବାନ ଭରସାରେ ଚାଲିଛି। ଡକ୍ଟର ଇନଚାର୍ଜ ଯେନ୍ଟା ଅଛନ୍, ଇନଚାର୍ଜ ନା ନେବେ, ଇନଚାର୍ଜ ଦାୟିତ୍ୱରେ ସେ ଅଛନ୍, ସେ ଗାଇନିକ୍ ସ୍ପେଶାଲିଷ୍ଟ। ସେ ଦିନକ ଘଣ୍ଟେ ରହୁଥିଲେ, ବହୁତ ରହିଲେ। ଆଉ ତାଙ୍କର ପର୍ସନାଲ ଯେନ୍ ଅଛେ ଅଲ୍ଟ୍ରାସାଉଣ୍ଡ କହିକି ସେ ତାର ଦେଶ ଚାଲିଛେ। ତାର ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଆମେ ଖୋଜି ବୁଲୁଛୁ ଅଲ୍ଟ୍ରାସାଉଣ୍ଡ ମେସିନ୍ କାନେ, କିଏ ଜାଣବାର୍ ନି, ଷ୍ଟାଫ୍ ବି ଜାଣବାର୍ ନି ଅଲ୍ଟ୍ରାସାଉଣ୍ଡ ମେସିନ୍ କେନ୍ ଅଛି। ବାକି ଆଜ୍ଞା ପଚାରିଲେ କହୁଛନ୍ ଯେ ଖରାପ ହେଇଛି। ଯାହା ପେସେଣ୍ଟକୁ ଦିଆହେସି ଗୋରସ ଆଉ ପାଉରୁଟି ଦିଆହେଉଥିଲା, ବିଲ୍ ବଟା ସବୁ ହଉଛେ, କିନ୍ତୁ ଗତ ମାର୍ଚ୍ଚ ମାସରୁ ଇନେ କୌଣସି ରୋଗୀକେ ମାନେ ଖାଇବାକେ ଦିଆ ନାଇଁ ହେବାର୍।
ଶୁଣିଲେ ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏଠାରେ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ହେଲେ କେଉଁଠି ଅଛି ତାହା କହିବା ମୁସ୍କିଲ। 10 ଜଣ ଡାକ୍ତରଙ୍କ ମଧ୍ୟରୁ ମାତ୍ର 3 ଜଣ ଡାକ୍ତର ଅଛନ୍ତି। ଆଉ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଅଧିକାଂଶ ସମୟରେ ଘରୋଇ କ୍ଲିନିକରେ ସମୟ ଦେଉଥିବା ଅଭିଯୋଗ ହେଉଛି। ରୋଗୀମାନଙ୍କ ପାଇଁ ଆସୁଥିବା କ୍ଷୀର ଆଉ ବିସ୍କୁଟ ବି ଦିଆଯାଉନାହିଁ। ଡାକ୍ତରଖାନା ପରିସରରେ ଏକ ଘରୋଇ ପାଥୋଲ୍ୟାବ୍ ରହିଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସ୍ୱାସ୍ଥ୍ୟସେବା କାହା ପାଇଁ? ସେପଟେ କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଦେଖନ୍ତୁ, ଆମର ସଇଁତଲାରେ ଚାରିଜଣ ଡାକ୍ତର ଅଛନ୍ତି। ସେ ଭିତରୁ ଗୋଟେ ଆମର ଗାଇନିକ୍ ONG specialist ଅଛନ୍ତି, ଯିଏ ହେଉଛନ୍ତି ଇନଚାର୍ଜ ଡକ୍ଟର ମହାପାତ୍ର। ଚାରିଜଣ ଏଲୋପାଥି ଡାକ୍ତର ଅଛନ୍ତି, ଆଉ ଆମର ଡେଣ୍ଟାଲ ଡାକ୍ତର ବି ଜଣେ ଅଛି। ତାପରେ ଆମର ଆୟୁଷ ଡାକ୍ତରମାନେ ଅଛନ୍ତି। ସମସ୍ତେ କାମ ଠିକ୍ ଚାଲିଛି, ଏତେ ଏମିତି ତ ଅସୁବିଧା ନାହିଁ। ଆରୁ ଡାକ୍ତର ସର୍ଟେଜ୍ କଥା ଦେଖିବେ ତ ସବୁଆଡ଼େ, ସବୁ ଜାଗାରେ କିଛି ନା କିଛି ସର୍ଟେଜ୍ ଅଛି। ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ କଥା ଯେମିତି କହୁଛନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ତ ଚାଲିଛି, ସେ ପୁରୁଣା ଛୋଟ ମେସିନ୍ଟା, କିନ୍ତୁ ଏଇଠି ଫଙ୍କସନାଲ୍ ଅଛି।
ଏପରି ବି ବଲାଙ୍ଗୀର କଳାହାଣ୍ଡି ଜାତୀୟ ରାଜପଥ 26 କଡ଼ରେ ରହିଛି ଏହି ଡାକ୍ତରଖାନା। ଦେଖିବାକୁ ରହିଲା ଆଗାମୀ ଦିନରେ ସରକାର ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି କି ପଦକ୍ଷେପ ନେଉଛନ୍ତି। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।